Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ସମସ୍ତଙ୍କୁ ଆଜିର କ୍ଲାସ୍ଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଅଛି, ଯେଉଁଥିରେ ଆମେ କ୍ଲାସ୍ କରିବାନି, ଆଜି ଗୋଟେ ଡିଟେଲରେ ଡିସ୍କସନ୍ କରିବା, ଗୋଟେ ଷ୍ଟଡି ପ୍ଲାନ୍ କରିବା, କିପରି ଭାବରେ ଆମର ୟୁଟ୍ୟୁବରେ କ୍ଲାସେସ୍ ଗୁଡ଼ାକ ଅନଗୋଇଂ ହେବ। ଯେହେତୁ ଆମେ ଏବେ କ'ଣ ହେଲା ନା ପିଓ ଏକ୍ଜାମ୍ ପରେ ସମସ୍ତେ ଟିକେ ଥଣ୍ଡା ପଡ଼ିଯାଇଛେ, ସେଥିପାଇଁ ଆମେ ଆମର କ୍ଲାସେସ୍ ଗୁଡ଼ାକ ରେଗୁଲାରଲି କରୁନେ। କ'ଣ କ୍ଲାସେସ୍ କରୁଛେ ନା ଡେଲି ଆମେ ଯେଉଁଟା ପ୍ରିଭିୟସ୍ ଇୟର୍ OSSSCରେ ପଚରାଯାଇଥିବା ସମସ୍ତ ପ୍ରଶ୍ନକୁ ଆମେ ଡିସ୍କସନ୍ କରୁଛେ। ସେଗୁଡ଼ା ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ଯେଉଁମାନେ କ୍ଲାସ୍ କରୁନାହାନ୍ତି, ଡେଫିନେଟଲି ଭାବରେ କ୍ଲାସ୍ କରିବେ। ତା ସହିତ କ'ଣ କରିବା, ମଝିରେ ମଝିରେ ଗୋଟେ ଗୋଟେ ପ୍ରିଭିୟସ୍ ଇୟର୍ ଉଠେଇବା, ତା ସହିତ ଆମେ ଥିଓରି ମଧ୍ୟ କ୍ଲାସେସ୍ ଷ୍ଟାର୍ଟ କରିଦେବା, ରାଇଟ୍? ତ ସିଏ ହେଉଛି ଗୋଟେ କଥା। ଆଜିର ଯେଉଁ ପିଲାମାନେ ଷ୍ଟ୍ରାଇକ୍ରେ ଯୋଗଦାନ ଦେଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜ ନିଜର ପାଇଁ ଷ୍ଟ୍ରାଇକ୍ ପାଇଁ ସମସ୍ତେ ଯାହା ହଉ ତୁମର ଏଫର୍ଟ ଦେଇଛ। ମୋତେ ଲାଗୁଛି, ଆଶା ଲାଗୁଛି କିଛି ନା କିଛି ଗଭର୍ଣ୍ଣମେଣ୍ଟ କାନରେ ପଡ଼ିଥିବ। ଡେଫିନେଟଲି ସେମାନେ କିଛି ନା କିଛି ଭଲ କରିବା ପାଇଁ ଚେଷ୍ଟା କରିବେ। So hope for the best. ସମସ୍ତେ ଆଜିର ଏନର୍ଜି ବହୁତ ସାରା ଦେଇଛ, କିନ୍ତୁ ପିଲାମାନେ ଆଜି ବର୍ଷା ସତ୍ତ୍ୱେ ବହୁତ ସାରା ପିଲା ଆସିଥିଲେ ଏବଂ ବହୁତ ସାରା ପିଲା ଆସି ବି ନଥିଲେ। ଯେଉଁମାନେ ଟ୍ରାଏ କରନ୍ତୁ ଟିକେ ମାସରେ ଯୋଗ ଦେବା ପାଇଁ, କାହିଁକିନା ଡେଫିନେଟଲି ଗୋଟେ ଭଲ ଜିନିଷଟେ ହେବ। ଆଉ ଆମର ନିଜର ହକ୍ ପାଇଁ ଲଢ଼େଇ କରିବାରେ କିଛି ବି ଖରାପ ନାହିଁ। ଆମେ ତ ପିସଫୁଲି ପ୍ରୋଟେଷ୍ଟ କରିଛେ, ସୋ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ସୋ ଆଶା କରୁଛି ସମସ୍ତେ ଭଲ ଭାବରେ ପାଠ ମଧ୍ୟ ପଢ଼ିବା। ଯେହେତୁ ଆମେ ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡ ଆମର ମିଡ଼ିଲ୍ କ୍ଲାସ୍ର ଅଛି, ଡେଫିନେଟଲି ଜବ୍ ମଧ୍ୟ କ୍ରାକ୍ କରିବା। ତା ସହିତ ଆମର ଲକ୍ଷ୍ୟ ରହିଛି ଭଲ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇବା, ସେଇ ଲକ୍ଷ୍ୟ ଉପରେ ପାଠ ପଢ଼ିବା ମଧ୍ୟ ଜାରି ରଖିବା। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ପିଲାମାନଙ୍କର ଟିକେ ପାନିକ୍ ହେଇଯାଇଛନ୍ତି। ମୁଁ ଦେଖୁଛି ପିଲାମାନଙ୍କର OSSSC ସାଇଟ୍ରେ କ'ଣ ହେଇଛି ନା ଆକ୍ଚୁଆଲି ARI, ARI ଏବଂ ଅମିନ ଉପରେ କୌଣସି ଡ୍ୟାସ୍ ଦେଇଦେଇଛି। ସୋ ସିଏ କେବେ ନୋଟିଫିକେସନ୍ ବାହାରିବ ତା'ର ଏବେ ପର୍ଯ୍ୟନ୍ତ ଜାରି କରିନି। ତ ହୋପଫୁଲି ଏଇ ମନ୍ଥରେ ହିଁ ଆସିଯିବ, ତା'ର କେବେ ବାହାରିବ କ'ଣ। ସୋ ବେଶୀ ପ୍ୟାନିକ୍ ହୁଅନି। ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ଉପରେ ଦେଇଛି ଏଥର କ'ଣ ନା ଫରେଷ୍ଟ ଏଇ ଉପରେ ଫରେଷ୍ଟର ଉପରେ ଦେଇଦେଇଛି। ସୋ ଆସିଯିବ, ଡେଫିନେଟଲି ଜୁଲାଇ ମନ୍ଥରେ ହିଁ ଆସିଯିବ। ବାକି ଏସବୁ ଉପରେ ସେ ଡେଫିନେଟଲି ଏଇ ମନ୍ଥରେ ହିଁ ତା'ର ଷ୍ଟାଟିଷ୍ଟିକାଲ ଦେଇଦେବ। ତ ଆପଣମାନେ ଚିନ୍ତା କରନ୍ତୁନି। ଆମର ମେନ୍ କାମ ହେଉଛି ଫୋକସ୍ ରହିଲା 3721 ପୋଷ୍ଟ, ଡେଫିନେଟଲି ଗୋଟେ ପୋଷ୍ଟ ଆମର କରିବାର ଅଛି। ଆଉ କ୍ଲାସ୍ଟି ଆମର କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ରହିବ ପିଲାମାନେ, ଡିଅର୍ ଓଡ଼ିଆ ଚ୍ୟାନେଲରେ। Dear Odia channel only for you, ସମ୍ପୂର୍ଣ୍ଣ ବ୍ୟାଚ୍ କ୍ଲାସ୍ ନେମ୍। ତ ଏଇଥିରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହିବ। RI, ARI, Amin, forest, SFS, ICD ସମସ୍ତ ପାଇଁ ଆମେ କ୍ଲାସେସ୍ କଭର୍ କରିବା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ରାଇଟ୍? କ'ଣ ସିଲାବସ୍ ପଢ଼ିବା, କେଉଁ ସବଜେକ୍ଟରେ କିପରି ଭାବରେ ପଢ଼ିବା, ୟୁଟ୍ୟୁବରେ କ୍ଲାସେସ୍ କେତେବେଳେ ହେବ, ଏଇସବୁ ଉପରେ ଡିଟେଲ୍ ଡିସ୍କସନ୍ କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି, ରାଇଟ୍? ଦେଖନ୍ତୁ, ପ୍ରଥମ ଜିନିଷ ଗୋଟାଏ କହିବି ପିଲାମାନେ, ଯେଉଁ ପିଲାମାନଙ୍କ ପାଇଁ OSSSCର OSSSCର ଅମିନ୍ ଏକ୍ଜାମ୍ ଦେଉଛନ୍ତି, OSSSCର ଅମିନ୍ ଏକ୍ଜାମ୍ ପ୍ରାଇସ୍ ଓନ୍ଲି 60 ରୁପିଜ୍ରେ best practice set math, DI, reasoning, GA ଏବଂ କମ୍ପ୍ୟୁଟର 100 into 5, 500 MCQ ପାଇବେ। ବହୁତ ବେଷ୍ଟ ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କର ରହିବ। 20 ତାରିଖରେ ଏକ୍ଜାମ୍ ଅଛି, ଯେଉଁଟା ସିକ୍ସଥରେ ଥିଲା ସେଇଟା ସେ ରିସିଡ୍ୟୁଲ୍ ହେଇଯାଇଛି। ଏଇ ମକ୍ ଟେଷ୍ଟଟା ନେଲେ ଫାଇଦା କ'ଣ ହେବ ଦେଖ। ଆକାଉଣ୍ଟାଣ୍ଟ ଏକ୍ଜାମ୍ ତ ବହୁତ ଜଣ ପିଲା ଦେଇଥିବେ, ସେଥିରେ ଜାଣିସାରିଥିବେ ଯେ ଆକାଉଣ୍ଟାଣ୍ଟରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ତାକୁ ଆମେ ପ୍ରାକ୍ଟିସ୍ କରିକି ନ ପ୍ରାକ୍ଟିସ୍ କଲେ ଇମ୍ପସିବୁଲ୍ କି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବା। ମୁଁ ତ ଏତିକି କହିବି କି ପ୍ରାକ୍ଟିସ୍ କଲା ପରେ ମଧ୍ୟ ସେତିକି କମ୍ପ୍ଲିଟ୍ କରିପାରିବାନି, ବଟ୍ ଏତିକି ଯେ ଆମେ 150 କ୍ୱେଶ୍ଚନ୍ ଥିଲା ତ 120 ନିହାତି ଭାବରେ ଆଟେଣ୍ଡ କରିପାରିଥାନ୍ତେ। ବଟ୍ ଆମର ପ୍ରାକ୍ଟିସ୍ ନାହିଁ, ସେଥିପାଇଁ କରିପାରିଲେନି। ତ ରିଜନ୍ ସେଥିପାଇଁ ମୁଁ କହୁଛି ଗୋଟାଏ ଜିନିଷ, ମ୍ୟାଥ୍, DI ଏବଂ ରିଜନିଂ, GA, computer 100 question ଯେଉଁ ରହିଲା, 1 ଘଣ୍ଟେ 30 ମିନିଟ୍ରେ ଆପଣମାନଙ୍କୁ କରିବାର ଅଛି। ତ ପ୍ରାକ୍ଟିସ୍ କେଉଁଠୁ କରିବେ? ବେଷ୍ଟ ପ୍ରାକ୍ଟିସ୍ ସେଟ୍ ଯେଉଁ ଟାଇପ୍ର OSSSCରେ ପଚରାଯାଉଛି, ସେଇ ଟାଇପ୍ର ପୁରା କମ୍ପ୍ଲିଟ୍ ପ୍ୟାଟର୍ନକୁ ମ୍ୟାଚ୍ କରିକି ଆମର ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ଅଛି। ବହୁତ ସାରା ପିଲା ଏନରୋଲ୍ କରିଛନ୍ତି, ଆପଣମାନେ ବି ଜଏନ୍ କରନ୍ତୁ। କିପରି ଜଏନ୍ କରିବେ ନା 8763025038 ନମ୍ବର ଆପଣ ହାଇ କରିକି ମେସେଜ୍ କରନ୍ତୁ। ଡେଫିନେଟଲି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। 60 rupees only, right? ଆସନ୍ତୁ ଦେଖନ୍ତୁ, ସିଲାବସ୍ ଆମେ କିପରି ଭାବରେ ପଢ଼ିବା। ଜେନେରାଲ ଆୱାରନେସ୍ ପଢ଼ିବା, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। 50ଟି ପ୍ରଶ୍ନ ଆସୁଛି। RI ସିଲାବସ୍କୁ ବେସ୍ କରିକି ଆମେ ଫୋକସ୍ କରିକି ପଢ଼ିବା। ମ୍ୟାଥମେଟିକ୍ସର 50ଟି ଆସୁଛି, ସୋ ଆମେ ତାକୁ ପ୍ରାକ୍ଟିସ୍ କରିବା। ଜେନେରାଲ ଇଂଲିଶ 50ଟି ଆସୁଛି। ଓଡ଼ିଆ ଏବଂ କମ୍ପ୍ୟୁଟରକୁ ମୁଁ ସେକେଣ୍ଡ ପାର୍ଟରେ ରଖିଛି, ଜଷ୍ଟ because କାହିଁକିନା ଏଥିରେ ଓନ୍ଲି ଦୁଇଟା ମେକୁ ମିଶେଇକି 50 କ୍ୱେଶ୍ଚନ୍ ଆସୁଛି। ସୋ ମୁଁ ଏତିକି ଟାର୍ଗେଟ୍ କରିବା, ଆମେ ଓଡ଼ିଆ ଆଉ କମ୍ପ୍ୟୁଟରକୁ କେମିତି ପଢ଼ିବା ତା ଉପରେ ଡିସ୍କସନ୍ କରିବା, ରାଇଟ୍? ତ ଜେନେରାଲ ନଲେଜରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଜେନେରାଲ ନଲେଜରେ କ'ଣ ପଢ଼ିବା ନା ଜେନେରାଲ ନଲେଜରେ ଆମେ ଷ୍ଟାର୍ଟିଂ କରିବା ମଡ଼ର୍ଣ୍ଣ ଇଣ୍ଡିଆରୁ ଷ୍ଟାର୍ଟିଂ କରିବା। ତ ମୁଁ ଟ୍ରାଏ କରିବି ଛୋଟ ଛୋଟ ସର୍ଟ ନୋଟ୍ସ ଅନୁସାରେ ଆମେ ତୁମକୁ ପଢ଼େଇଦେବି। ତ ସର୍ଟ ନୋଟ୍ସ ଅନୁସାରେ ପଢ଼ି ସାରିଲା ପରେ ଆମେ କିଛିଟା MCQ practice କରିଦେବା। ମଡ଼ର୍ଣ୍ଣ ଇଣ୍ଡିଆରୁ ଡେଫିନେଟଲି ଭାବରେ ଆପଣମାନଙ୍କର OSSS ଏକ୍ଜାମ୍ରେ ଡେଫିନେଟଲି ପ୍ରଶ୍ନ ବହୁତ ସାରା ଆସୁଛି।
ତ ମଡ଼ର୍ଣ୍ଣ ଇଣ୍ଡିଆ ଡେଫିନେଟଲି କଭର୍ କରିବା, ଦେନ୍ ତାପରେ ଆମେ ଏନ୍ସିଏଣ୍ଟ ଇଣ୍ଡିଆ କରିବା, ତାପରେ ଆମେ ଜୋଗ୍ରାଫି ପାଟର୍ନ ଉପରକୁ ଯିବା। କ୍ଲାସେସ୍ କେତେବେଳେ ମିଳିବ? ଡେଫିନେଟଲି ମୁଁ ଟ୍ରାଏ କରିବି 7ଟାରୁ 9ଟା PM ଭିତରେ ଆପଣଙ୍କୁ କ୍ଲାସେସ୍ ଅପଲୋଡ଼ କରିଦେବି। ଡିଅର୍ ଓଡ଼ିଆ, ଆପଣ ଡିଅର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ମ୍ୟାଥମେଟିକ୍ସ ପାଇଁ ଚାପ୍ଟର ୱାଇଜ୍ MCQ practice କରିବା, ଯେଉଁଟା 12ଟାରୁ 1ଟା ପର୍ଯ୍ୟନ୍ତ ଭିତରେ ଦିନ ବେଳେ ମିଳିବ, ସେଇଟା ଡେ ଟାଇମ୍ରେ ମିଳିବ। ଇଂଲିଶର ଯେଉଁଟା ରହିବ ଆପଣମାନଙ୍କର, ସେ ହେଉଛି ବେସିକ୍ ଥିଓରି ସହିତ MCQ practice କରିବା 7ଟାରୁ 9ଟା ଭିତରେ, ରାଇଟ୍? କମ୍ପ୍ୟୁଟର ଏବଂ ଓଡ଼ିଆକୁ ଟିକେ ଏବେ ପାଇଁ ହାଲକା ଫୁଲକା ସ୍କିପ୍ କରିବା। ୟାକୁ ଟିକେ ଟିକେ ମାନେ ଷ୍ଟାର୍ଟ କରିଦେଲା ପରେ କମ୍ପ୍ୟୁଟର ଏବଂ ଓଡ଼ିଆ ଷ୍ଟାର୍ଟ କରିବା। କମ୍ପ୍ୟୁଟର କ'ଣ ପଢ଼ିବା? ବେସିକ୍ ଥିଓରି ସହିତ MCQ ପଢ଼ିବା, ଓଡ଼ିଆରେ ଥିଓରି କରିବା, ତାପରେ ଲାଷ୍ଟ ଏଣ୍ଡିଂରେ ଆମେ ପ୍ରାକ୍ଟିସ୍ କରିଦେବା MCQ, right? ତ ବିଟୁନ୍ ସେ ସେମ୍ ଟାଇମିଂ ରହିବ, ଏକ୍ସେପ୍ଟ ଆପଣମାନଙ୍କର କେତେ ନା 12ଟାରୁ 1 ଭିତରେ ଆପଣଙ୍କର ମ୍ୟାଥମେଟିକ୍ସ କ୍ଲାସ୍ଟି ମିଳିବ। ଏଇଟା ହେଲା ଆପଣମାନଙ୍କର ଟାଇମ୍ ଟେବୁଲ୍। ତ ଡେଫିନେଟଲି ଡିଅର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ ଆଶା କରୁଛି ଆପଣମାନେ ଏଇ ଟାଇମ୍ ଅନୁସାରେ ଡେଫିନେଟଲି କ୍ଲାସେସ୍ କରିବେ ଏବଂ ଫୋକସ୍ କରନ୍ତୁ ଯେ 2023ରେ ଆଉ ତ ବେଶୀ ଜବ୍ ବାହାରିବାର ନାହିଁ। ଇଲେକ୍ସନ୍ କମିଶନ ମଧ୍ୟ ଦେଖୁଛନ୍ତି କି ବହୁତ ସାରା ଟାଇଟ୍ ପୋଜିସନିଂ କରିକି ନଭେମ୍ବର ଡିସେମ୍ବରରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲଗେଇଦେଲେ ଯଦି, ତ ଆଉ ପରେ ଜବ୍ ବାହାରିବାର ଚାନ୍ସ ବହୁତ କମ୍ ଅଛି। ତ 2023 ଆମ ପାଖରେ ଗୋଟେ ଲାଷ୍ଟ ଚାନ୍ସ ଅଛି। ଦେଖନ୍ତୁ, କରପ୍ସନ୍ ହେଇ ହେଇ 20, ଆମେ ଯେତିକି ଫୋକସ୍ କରୁଛେ, ଫଲୋ ଅପ୍ କରୁଛେ, ଯଦି ବି ହେଲା 20% ହେଉ, 80% ଆମ ପାଖରେ ଚାନ୍ସ ଅଛି। ତ ଆମେ ଡେଫିନେଟଲି 3721 ପୋଷ୍ଟରୁ 3000 ପୋଷ୍ଟ ଭିତରେ ଆମେ ନିଶ୍ଚିତ ଭାବରେ ଫାଇଟ୍ କରିବା, ସିଓର ସଟ୍ ଗୋଟେ ଜବ୍ ନେବା, ରାଇଟ୍? ତ ମୁଁ ଯେମିତି କହିଲି କି ମଡ଼ର୍ଣ୍ଣ ଇଣ୍ଡିଆ ଷ୍ଟାର୍ଟ କରିବା, ଆସନ୍ତାକାଲିଠୁ ଆମେ ମଡ଼ର୍ଣ୍ଣ ଇଣ୍ଡିଆର କ୍ଲାସେସ୍ ଷ୍ଟାର୍ଟ କରିବା। ଆସନ୍ତାକାଲି ହିଁ ମୁଁ ଷ୍ଟାର୍ଟ କରିଦେବି ଜେନେରାଲ ନଲେଜର ଫର୍ଷ୍ଟ କ୍ଲାସ୍ ମଡ଼ର୍ଣ୍ଣ ଇଣ୍ଡିଆରେ। ତାପରେ ଆମେ ନେକ୍ସଟ କ୍ଲାସ୍ କରିବା, MCQ practice କରିବା, ମ୍ୟାଥମେଟିକ୍ସର ପୁରା ଚାପ୍ଟର ୱାଇଜ୍ MCQ start କରିବା। ଏଗେନ୍ ତାପରେ ଆମେ ଇଂଲିଶ କ୍ଲାସେସ୍ କରିବା, ତ ଇଏ ଥିଓରି ସହିତ ଷ୍ଟାର୍ଟ କରିବା। ଏ ତିନିଟି କ୍ଲାସ୍ ଆମେ ରେଗୁଲାରଲି ଷ୍ଟାର୍ଟ କରିବା, ତାପରେ କମ୍ପ୍ୟୁଟର ଓଡ଼ିଆକୁ ଫୋକସ୍ କରିକି ନେକ୍ସଟ କ୍ଲାସେସ୍ କରିବା। ସୋ ଆଶା କରୁଛି ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନେ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ନିଜର ବନ୍ଧୁ, ଭାଇ, ଭଉଣୀ ସମସ୍ତଙ୍କୁ ସେୟାର କରିବେ, କାହିଁକିନା କ୍ଲାସେସ୍ ସବୁ ଅଲ୍ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମିଳିବ। ସୋ ଏତିକି କହିବାର ଥିଲା। ଯେଉଁମାନେ OSSC ଅମିନ ପାଇଁ ନେବାକୁ ଚାହୁଁଛନ୍ତି, ଡେଫିନେଟଲି ଏନରୋଲ୍ କରିନିଅନ୍ତୁ। ଆଉ ଗୋଟାଏ ଜିନିଷ ପିଲାମାନେ, ଯଦି କ୍ଲାସେସ୍ ଭଲ ଲାଗୁଛି ତାହେଲେ ଡେଫିନେଟଲି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଡିଅର୍ ଓଡ଼ିଆ ଚ୍ୟାନେଲ୍। ତ ଆଜି ମୁଁ କ୍ଲାସେସ୍ ଏଥିପାଇଁ କଲିନି, ବହୁତ ସାରା ପିଲା ଟାୟାର୍ଡ଼ ହେଇଯାଇଛନ୍ତି। ଆକ୍ଚୁଆଲି ସମସ୍ତେ ପାର୍ଟିସିପେଟ୍ କରିଥିଲେ, ବହୁତ ସାରା ପିଲା, ଏବଂ ବହୁତ ସାରା ପିଲା ଆସିପାରିନଥିଲେ, ରେନ୍ କିମ୍ବା କିଛି ପ୍ରୋବ୍ଲେମ୍ ହେଇଥିଲା। ତ ନେକ୍ସଟ ଟାଇମ୍ କିଛି ବି ହେଲେ ଆପଣମାନେ ଡେଫିନେଟଲି ଜଏନ୍ କରନ୍ତୁ। So thank you everyone, thank you for watching, love you all.